ପାଖରୁ ଦେଇ ଦିଆଯାଇଛି ଏବଂ ଯଦି ନ ମାନାଯିବ ତାହେଲେ କିଭଳି କାର୍ଯ୍ୟାନୁଷ୍ଠାନ କରାଯିବ ଏକଥା ମଧ୍ୟ କୁହାଯାଇଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଅଗଷ୍ଟ ମାସରୁ ପାର୍ବଣ ଆରମ୍ଭ ହୋଇକରି ଆମର ଅକ୍ଟୋବର 4 ଦୁର୍ଗା ପୂଜା ପର୍ଯ୍ୟନ୍ତ, ତେଣୁ ଯେହେତୁ ବିଶେଷ କରି ଆପଣ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ଏସବୁ ପବ୍ଲିକରେ ପାଳନ କରାଯାଏ ଏବଂ ଗଣପର୍ବରେ ପାଳନ କରାଯାଏ। ତେଣୁ ଅଧିକ ଲୋକ ଏଠି ସମାବେଶ ହେଇଥାନ୍ତି, ଲୋକଙ୍କ ଭିଡ଼ ଜମିଥାଏ ପେଣ୍ଡାଲ ମାନଙ୍କରେ। ଯେହେତୁ ବର୍ତ୍ତମାନ ଅଗଷ୍ଟ ଶେଷରୁ ଅକ୍ଟୋବର ଭିତରେ ଥାର୍ଡ ୱେଭ୍ ଆସିବାର ଅଛି, ବର୍ତ୍ତମାନ ସୁଦ୍ଧା ବି ସେକେଣ୍ଡ ୱେଭ୍ ସରିନାହିଁ, ବର୍ତ୍ତମାନ ସେକେଣ୍ଡ ୱେଭ୍ ମଧ୍ୟ ଜାରି ରହିଛି। ସେଇଥିପାଇଁ ଯଦି ପାର୍ବଣରେ ଲୋକଙ୍କ ଭିଡ଼ ଜମେ କିମ୍ବା ଲୋକମାନେ ଯଦି ଅଧିକ ଗହଳ ଜମାନ୍ତି ଏବଂ ବିଭିନ୍ନ ପ୍ରକାର ମେଲୋଡି ପାର୍ଟି କରାଯାଏ କିମ୍ବା ଲୋକମାନେ ପେଣ୍ଡାଲ ପାଖରେ ଗହଳ ଜମାନ୍ତି, ତେଣୁ ସେଠୁ କୋଭିଡ ବ୍ୟାପିବାର ସମ୍ଭାବନା ରହିଛି। ଯୋଉଥିପାଇଁ ରାଜ୍ୟ ସରକାର ଗତ ବର୍ଷ ଯୋଉଭଳି ଭାବରେ ପୂଜା କରିବା ପାଇଁ ଅନୁମତି ଦେଇଥିଲେ କୋର୍ଟ ଅର୍ଡର ପରେ, ଏଥର ମଧ୍ୟ ରାଜ୍ୟ ସରକାର ତାଙ୍କ ତରଫରୁ ସେଇ ଗାଇଡଲାଇନ ଜାରି କରିଛନ୍ତି। ପାର୍ବଣ ଆପଣ କରିପାରିବେ, ପୂଜା କରିପାରିବେ, ପେଣ୍ଡାଲରେ ପୂଜା ହେଇପାରିବ, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ ଗାଇଡଲାଇନ ଅନୁସାରେ କରିବେ। ଯୋଉମାନେ ଅଛନ୍ତି ସେମାନେ ସ୍ଥାନୀୟ ପ୍ରଶାସନ ଠାରୁ ପରମିଶନ ନେଇକି ପୂଜା କରିବେ ପେଣ୍ଡାଲରେ। ପେଣ୍ଡାଲ ଗତ ବର୍ଷ ଭଳି ମଧ୍ୟ ତିନି ପଟ ଯାକ ନିବୁଜ ରଖାଯିବ, କପଡାରେ ଘୋଡେଇକି ରଖିବେ, କୌଣସି ପ୍ରକାର କାହାକୁ ଭକ୍ତକୁ ଆଲାଉ କରାଯିବ ନାହିଁ ଏବଂ ସେଇ 4 ଫୁଟର ମୂର୍ତ୍ତି ରହିବ ଏବଂ କେବଳ ପେଣ୍ଡାଲରେ ଯୋଉମାନେ ପୂଜା କରିବେ ସେଠି 7 ଜଣଙ୍କୁ ଆଲାଉ କରିଦିଆଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଏଜୁକେସନ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ଶିକ୍ଷାନୁଷ୍ଠାନ ମାନେ, ସେମାନେ ମଧ୍ୟ ଗଣେଶ ପୂଜା, ସରସ୍ୱତୀ ପୂଜା କରିପାରିବେ, କିନ୍ତୁ ଲିମିଟେଡ ଷ୍ଟୁଡେଣ୍ଟକୁ ନେଇକି କରିବେ, ସେଥିପାଇଁ ଗାଇଡଲାଇନ ରହିଛି। ଏବଂ ଏସବୁ ଗାଇଡଲାଇନକୁ ପାଳନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏନଫୋର୍ସମେଣ୍ଟକୁ ବଢେଇବା ପାଇଁ। ଉଭୟ ମ୍ୟୁନିସିପାଲ ଏବଂ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଅର୍ଡର ଯେ ଯଦି କିଛି ଭାଉଲେଟ ହବ ଏସବୁ ପୂଜା ପର୍ବାଣୀରେ, ୟାକୁ ଏନଫୋର୍ସମେଣ୍ଟ ବଢେଇବା ପାଇଁ କୁହାଯାଇଛି ଏବଂ ଶୀଘ୍ର କିଭଳି ଭାବେ ଗାଇଡଲାଇନ ପାଳନ ହବ ସେ ଚଢାଉ କରି ସେମାନେ ଦେଖିବେ ପ୍ରକୃତରେ ଗାଇଡଲାଇନ ଅନୁସାରେ ପୂଜା କରାଯାଉଛି ନା।